କଥାରେ ଅଛି, ଭଗବାନ ଯେବେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଆଉ ଏଠି ସମୁଦ୍ର ବାଟରେ ଯେମିତି ପଠାଇ ଦେଇଛନ୍ତି ଖାଦ୍ୟର ପସରା। କେବଳ ଖାଦ୍ୟ ସାମଗ୍ରୀ ତା ନୁହେଁ, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଚପଲ, କପ୍, ପ୍ଲେଟ୍ ଏମିତି କେତେ କ'ଣ। ଏସବୁ ଜିନିଷ ଲାଗିଲା ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳିଆ ଲୋକଙ୍କୁ କିଏ ବା ଅଟକାଇବ? ଯିଏ ଯାହା ପାରିଲା ବୋହି ନେଲା। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଆପଣ ଦେଖୁଥିବା ଏ ଦୃଶ୍ୟ ସମ୍ପୂର୍ଣ୍ଣ ସତ। ତେବେ ଦର୍ଶକ ବନ୍ଧୁ, ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଆଉ କେଉଁଠି ନୁହେଁ, ବରଂ ଆମ ଓଡ଼ିଶାରେ ଦେଖିବାକୁ ମିଳିଛି। ଓଡ଼ିଶାର କେନ୍ଦ୍ରାପଡ଼ା ରାଜନଗର ସାତଭାୟା ସମୁଦ୍ର କୂଳରେ ଲାଗିଛି ଦୁଇଟି ବିରାଟ କଣ୍ଟେନର। ସମୁଦ୍ରରେ ଭାସି ଭାସି ଆସି କୂଳରେ ଲାଗିଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର କଣ୍ଟେନର। କେଉଁଠୁ ଆସିଲା ତାହା ଜଣାନାହିଁ। ଆଉ ଏହି କଣ୍ଟେନର ଭିତରେ ଡ୍ରେସ୍ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସମସ୍ତ ଜିନିଷ ଥିଲା। ସେ ବି ପୁଣି ସବୁ ଖାଣ୍ଟି ନୂଆ ଜିନିଷ, ଯାହାକୁ ଦେଖିଲେ କାହା ମନରେ ବି ନିଶ୍ଚୟ ଲୋଭ ଆସିବ। ଏଭଳି ପରିସ୍ଥିତିରେ ଗାଁ ଲୋକଙ୍କ ମନ ବା କେମିତି ସମ୍ଭାଳିଥାନ୍ତା? ଏହା ଭିତରେ ଥିବା ସୋରିଷ ତେଲ, ଡ୍ରେସ୍, ଶାଢ଼ୀ, ବିସ୍କୁଟ ଓ ଅନ୍ୟାନ୍ୟ ପ୍ୟାକେଜ୍ଡ ଫୁଡ୍କୁ ବୋହି ନେଇଥିଲେ ଗାଁ ଲୋକେ। ପୁଣି ବିପୁଳ ପରିମାଣରେ ମେଡିସିନ ମଧ୍ୟ ରହିଥିଲା ଏହି କଣ୍ଟେନରରେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଭଳି ଘଟଣା ରାଜନଗର ସାତଭାୟା ଅଞ୍ଚଳରେ ପ୍ରଥମ ଥର ଘଟିଛି, ଯାହାକୁ ନେଇ ସମସ୍ତେ ଚକିତ ଓ ବିସ୍ମିତ।
ମୁଁ ଆରେ ବସନ୍ତ, କ'ଣ ଏଇରେ କ'ଣ ଆଣୁଚୁନି? ଚାଲିନି ଯିବା ଟିକେ। କହିଲା କ'ଣ? ମୁଁ କ'ଣ ଆଣୁଚିନି ଏଇରେ କ'ଣ କ'ଣ ତେଲ ଫେଲ ଏମିତି ମୁଁ ଖବର ପାଉଛି ଆଣୁଚିନି, ଚାଲିନି ଯିବା ଦେଖିବା। ଆମେ ଯାଇ ପହଞ୍ଚିଲା ବେଳକୁ ସାଡ଼ୁ ସବୁ ପ୍ରାୟ ବି ଖାଲି ହାତରେ ଫେରୁଚୁନି। କିରେ, କ'ଣ ଫେରି ଆଇଲ? ନା, ଆଉ କିଛି ନାହିଁ, ସେ ଯିଏ ଥିଲେ ଆଗରୁ ଥିଲେ ସେମାନେ ସବୁ ଆୟତ୍ତ କରିଦେଇ ସାରିଲେଣି, ଆଉ କିଛି ନାହିଁ, ଆଉ ଆମେ ସେଇ ଯୋଗୁରୁ ଫେରି ଯାଉଛୁ। ଆଉ ମୁଁ ଆରେ ବାପା, ଆଉ କାହିଁ ସାଡ଼ୁ ତେଲ ପୋଡ଼ିଯିବା।
ଯେ ଆମେ ତା ପାଖକୁ ଯାଇନୁ। ଆମେ ଏଇ ବାଟରେ ପଡ଼ିଥିଲା ସେ ସମୁଦ୍ର ପାଖରେ ବଲ୍, ଏଇ ପ୍ଲେଟ୍ ନେଇକିରି ଆସିଛୁ। ଆଉ ଆମେ ସେ ଜାଗା ଉପରକୁ ଯାଇନୁ।
ଆଚ୍ଛା, କ'ଣ କ'ଣ ଥିଲା ତା?
ସବୁ ଆଣୁଛନ୍ତି ସେ କଥା ଆମେ କହିପାରିବୁ? ସବୁ ବ୍ୟାଗରେ ପୁରେଇକି ସେ ତାର ନେଇକି ଆସୁଛନ୍ତି, କିଏ ତାକୁ ଦେଖୁଛି? ଆଉ ଆମେ କହିବୁ ସେ କଥା? ଏଇ ମୋର ତ ଏଇ ବଲ୍ ଗୁଡ଼ା, ଏଇଗୁଡ଼ା କ'ଣ ତା ଦେହରେ ଆସିଥିଲା।
ସେ ପ୍ଲେଟ୍ କ'ଣ ଅଛି?
ପ୍ଲେଟ୍ ଏଇଗୁଡ଼ା ସବୁ ଆସିଥିଲା ବୋଧେ ତାର ଦେହରେ। ସେ ଭାସିକି ଆସି ସମୁଦ୍ର ଯେତେବେଳେ ଭଲ ଜିନିଷ ସବୁ କାଢ଼ି ନେଇଯାଇଛନ୍ତି, ଆକୁ ଫୋପାଡ଼ି ଦେଇଛନ୍ତି।
ଏହି କଣ୍ଟେନରରେ ଆଇଟିଟି ଲାଇନ୍ସ ପ୍ରାଇଭେଟ ଲିମିଟେଡ୍ ଲେଖା ରହିଛି। ଏହା ଏକ ଭାରତୀୟ କମ୍ପାନୀ। ସମୁଦ୍ର ପଥରେ ପରିବହନ କାରବାରରେ ସମ୍ପୃକ୍ତ ରହିଛି ଆଇଟିଟି। ତେବେ କ'ଣ ଏହି କଣ୍ଟେନରଟି ସେହି କମ୍ପାନୀର କି? ଜାହାଜରୁ ଖସି ସମୁଦ୍ର ଭିତରେ ପଡ଼ିଯାଇଥିଲା କି? ପରେ ଭାସି ଆସି କୂଳରେ ଲାଗିଛି? ତେବେ ଏହା କେମିତି ଆସିଲା ତାହା ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି, କୌଣସି ଜାହାଜ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ହୁଏତ ଏହି ବିରାଟ କଣ୍ଟେନର ଦୁଇଟି ସମୁଦ୍ରରୁ ଭାସି ଆସିଛି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏ ନେଇ ତଦନ୍ତ ହେଲେ ଯାଇ ଜଣାପଡ଼ିବ ଏ କଣ୍ଟେନର କେମିତି ଓ କେଉଁଠୁ ଭାସି ଆସିଲା। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।